ପାଇଁ ମାଆକୁ ଜାଳିଦେଲା ପୁଅ। ପେଟ୍ରୋଲ ଢାଳି ମାଆକୁ ପୁଅ ଜାଳି ଦେଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ବିଲଣା ଗଳଗଣ୍ଡପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ନିଶା ଖାଇବା ପାଇଁ ମାଆଙ୍କୁ ପଇସା ମାଗିଥିଲା ପୁଅ, କିନ୍ତୁ ମା ପଇସା ନ ଦେବାରୁ ଉତ୍ତ୍ୟକ୍ତ ହୋଇ ମାଆଙ୍କୁ ପେଟ୍ରୋଲ ଢାଳି ଜାଳିଦେଲା ପୁଅ। ଗୁରୁତର ମା ଜ୍ୟୋତ୍ସ୍ନା ନାୟକଙ୍କୁ ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରୁ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ସେ ବିଷୟରେ କିଛି ଜାଣିନୁ। ଆମେ ଖବର ପାଇକି ଆସିଛୁ ମେଡ଼ିକାଲକୁ ଯେ ନିଆଁ ଲାଗିଯାଇଛି। ଆମେ ଶୁଣିଛୁ ଖାଲି ମା ପୁଅ ଭିତରେ ଝଗଡ଼ା ଲାଗିଲେ, ତା ଭିତରେ କିଏ କାହାକୁ ପୋଡ଼ିଲା ଆମେ ବି ଜାଣିନୁ, କନଫର୍ମ ହେଇନି। ମା ପୁଅ ଭିତରେ ଝଗଡ଼ା ଲାଗିଥିଲେ।
କେତେବେଳେ ଆଜି ଲାଗିଥିଲେ ନା କାଲି?
ଆଜି କାଲି କତରୁ ଲାଗିଲେଣି।
କେତେ କ'ଣ ଜଳିଯାଇଛି?
ମୁଁ ତ ଦେଖୁଛି ପ୍ରାୟ ପୋଡ଼ି ଯାଇଛନ୍ତି, 90% ଭଳି ପୋଡ଼ି ଯାଇଛନ୍ତି। ଆମେ ସେ ତ ମଦ ଆମେ ଜାଣିଛୁ, ତାର ନିଶାସକ୍ତ ଥିଲେ ବା ଅଭ୍ୟସ୍ତ। କ'ଣ ପାଇଁ ଲାଗିଲେ ତାର କନଫର୍ମ ନୁହେଁ, କିନ୍ତୁ ଝଗଡ଼ା ଲାଗିଥିଲେ ବୋଲି ଶୁଣିଛୁ।